ଦେହଟା କଷ୍ଟ ଲାଗିଲେ ନିହାତି ଟିକେ ଇଏ ହେବ ଆଉ, ନାଇଁ କି? ଏଇ ଗୋଡ଼ ଗୁଡ଼ା ବଥା ହେଉଛି ନା?
ଖୋଲିକି ଦେଖୁଛନ୍ତି ଆଣ୍ଠୁ।
ଆଉ କ'ଣ କରିବା?
ବନ୍ଦ କରିଦେବି।
ଅଜା କୁଆଡ଼େ ଗଲେ?
ବନ୍ଦ କରିଦେଉଛି।
ତ ମାମୁଁଙ୍କ ଘର ପଛପଟେ କ'ଣ କ'ଣ ଅଛି ସବୁ ଦେଖିକି ଆସିବା। ତ ପଛପଟେ ଦେଖନ୍ତୁ, ଏଠି ଗୋଟେ କୂଅ ଅଛି ଆଉ କୂଅଟା ବହୁତ ହି ବଡ଼ ଆଉ ବହୁତ ପାଣି ତାର ପୁରା ପାଖ ଅଛି। ତ ଦେଖିକି ଆସିବା, ପାଖରେ ଅଛି, ବହୁତ ପାଖ ଅଛି ପାଣି। ତ ପାଣି ଏଇଥିପାଇଁ ମୁଁ ଦେଖାଉନି, କାହିଁକି ନା ଯଦି ମୁଁ ପାଣି ପାଇଁ ଦେଖାଉ ଦେଖାଉ ଯଦି ମୋବାଇଲ ତଳେ ପଡ଼ିଗଲା, ତାହେଲେ ଆଉ ମାନେ ଆଉ କିଛି ବି କରିହେବନି, ବ୍ଲଗ୍ କରିବାଟା କିଛି ଦିନ ପାଇଁ ବନ୍ଦ ହେଇଯିବ। ତ ଏବେ ଆମେ ବାଡ଼ି ପଟେ ଆସିଛୁ। ତ ଏଇ ଯେଉଁ ଭିଡ଼ିଓଟା କରୁଛନ୍ତି ଏବେ ସିପି ମ୍ୟାଡ଼ାମ୍ କରୁଛନ୍ତି, ଆଉ ୟାର credit goes to CP madam, ଯିଏକି ଗେହ୍ଲି ନଣନ୍ଦ, ଏକମାତ୍ର ସାନ ନଣନ୍ଦ। ତ ଚାଲ, କୁଆଡ଼େ କ'ଣ ଅଛି ଟିକେ ଦେଖିବା। ଏଇଠି କ'ଣ ଲଗେଇଛ? ବାଇଗଣ ଗଛଟା?
ହୁଁ।
ଆଉ ଏଇଠି ଆଳୁ ନା?
ହୁଁ।
ଏଇଟା ତ ରସୁଣଟା ଦେଖିଲେ ହିଁ ଜଣା ପଡୁଛି, ନାଇଁ କି?
ହୁଁ।
ଆମେ ବି କିଛି କିଛି ଲଗେଇଛୁ ସେଠି, ରସୁଣ ହାଲକା ଆଉ ପିଆଜ ବାପା ଲଗେଇଛନ୍ତି। ଏମିତି କିଆରି କଲେ ଚାଲିବା ପାଇଁ ବଢ଼ିଆ ଲାଗେ ନା?
ହୁଁ।
ତ ଏଇଠି ଆମର ଲାଜକୁଳି ଲତା, ଯିଏକି ଆମର ନଣନ୍ଦ, କେତେ ଲାଜ ତାଙ୍କର, କ୍ୟାମେରା ସାମ୍ନାକୁ ଜମାରୁ ବି ଆସିବା ପାଇଁ ଚାହୁଁନଥିଲେ। ମୁଁ ତାଙ୍କୁ କେତେ କହି କହି ଆଣିଛି ଏବେ, ଆଉ ଭାବିଲି ଟିକେ ଦେଖା କରେଇଦେବି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ଇଏ ଏବେ କରୁଛନ୍ତି, +3 କରୁଛନ୍ତି, ତାଙ୍କର ସିଟି ସରିଯାଇଛି ଆଉ ଗଭର୍ଣ୍ଣମେଣ୍ଟରେ ହିଁ ସେ ସିଟିଟା କରିଥିଲେ, ଏଣ୍ଟ୍ରାନ୍ସ ଦେଇକି ପାଇଥିଲେ ବୋଲି। ଆଉ ଏବେ ବାରିପଦାରେ କେଉଁ ୟୁନିଭର୍ସିଟିରେ କରୁଛି? ବାରିପଦା ୟୁନିଭର୍ସିଟିରେ, ନର୍ଥ ଓଡ଼ିଶା ୟୁନିଭର୍ସିଟି?
ବାରିପଦା ଏଇ ଯୋଉ MPC।
MPC କଲେଜରେ ସେ।
MPC autonomous କଲେଜ।
ଓହୋ, ସେଇଠି ସେ ଏବେ ଆଡ଼ମିସନ୍ କରିଛନ୍ତି। ତ ତାଙ୍କର ଯିବାର ଥିଲା, ଆଉ କେବଳ ଆମେ ଆସିବୁ ବୋଲିକି ହିଁ, ଆଉ ଲକଡାଉନ୍ ବି, ତାପରେ ଜାଣିଲେ ଯେମିତି ଆମେ ଆସିବୁ, ତ କିଛି ଦିନ ବଢ଼େଇ ଦେଲେ ଆଉ ତାଙ୍କ ଯିବାଟା, ଆଉ ପୋଷ୍ଟପୋନ୍ କରିଦେଲ ନା ଯିବାଟା।
ଲକଡାଉନ। ୱେଟ୍ କରିଲେ ଆଉ।
ହଉ ଚାଲ, ତମେ ଦେଖ, ଯାଅ ସେପଟେ।
ଥାଉ।
ଯିବ?
ଏପଟେ ଆଉ କୁଆଡ଼େ ଯିବି?
ହଉ, ଠିକ୍ ଅଛି। ଏବେ ଏବେ ଆମେ ଯିବା, ଆଉ କିଏ କିଏ ଅଛନ୍ତି ତାଙ୍କ ସହିତ ଦେଖା କରେଇଦେବି।
ଚାଲ। ଘରକୁ। ବ୍ୟାକ୍ କ୍ୟାମେରା କରିଦିଅ। ସେ ବନ୍ଦ କରିଦିଅ ସେତିକିରେ।
ଏଇଟା ରେଡ୍ ମନ୍ଦାରଟା ବହୁତ ଭଲ ଲାଗେ।
ହ୍ୱାଇଟ୍ ମନ୍ଦାର ବି ଅଛି ସେଇଠି, କିନ୍ତୁ ଫୁଟି ନାହିଁ ଏବେ ଥଣ୍ଡାରେ।
ସେପଟେ ନା? ଓହୋ। ଆଉ ଏବେ ଏଇଟା ହେଉଛି ପିଙ୍କ ରୋଜଟା।
ପିଙ୍କ ରୋଜ। ଏଇଟା ପିଙ୍କ ରୋଜଟା।
ଆଉ ସେଇଟା ତ ରେଡ୍ଟା ସେପଟେ ସାଇଡ଼ଟା।
ଏଇଟା ରେଡ୍ ରୋଜଟା।
ଭଲ ଲାଗେ ଦେଖିବା ପାଇଁ।
ଏପଟ ଡାଳଟା ଏପଟେ ପଳେଇ ଆସିଛି।
ଗେଣ୍ଡୁ ଗଛ ବି ଲଗା ହେଇଛି ନା?
ଗେଣ୍ଡୁ ଗଛ ଶୁଖିଗଲାଣି ଫୁଲ।
ହଁ, ସେ ଟାଇମ୍ ନେଇକି ହେବ ନା, ତାର ଟାଇମ୍ ଯେବେ ଯେବେ ଥିବ।
ସରିଗଲାଣି ଟାଇମ୍ ଏବେ।
ହୁଁ, ସେଇଆ। ହଁ, ଏ ନାଇଁ, ଏଇଟା ଠିକ୍ ଅଛି। ଏଇଟା ଗୋଟେ ରୋଜ।
ସେ ଉପରେ ଗୋଟେ ରୋଜ ଅଛି।
ସୁନ୍ଦର ଲାଗୁଛି। ଏଇଟା ଦେଖେଇଛି। ଏଇଟା ପିଙ୍କ ରୋଜ। ଏବେ ରୋଜ ଡେ। ଚାଲ, ତମେ ଖାଇସାରିବା ପରେ ମୋର ଏଣ୍ଟ୍ରି ହେଲା। ହାଇ ତ କର, କମ୍ ସେ କମ୍ ହାଇ କର। ପଖାଳ ପିଇ ପିଇ ହାଇ କର, ହାଇ କର।
ହୁଁ।
ଆଉ ଇଏ ହଉଛନ୍ତି ସାନ ଭାଇ, ବୋଉଙ୍କର କାକିମା। ତମରଟା କି?
ହଁ, ହଁ, ଏଇ କଣ କଲା ଝିଅ ପରଦା ଗୋଟେ ପାଞ୍ଚଟା ନେଲା ଆଉ ପାଞ୍ଚଟା ଆସୁଛି
ଫୁଲଟା ତୁମରଟା କି? ଓହୋ, ନାଇଁ
ନାଇଁ ବାବା।
ସେଇଠି ଥାଉ।
ବାବୁ।
ବି ଜାଣିବ ଯେ ଚଢ଼ି ବି ଶିଖିବ ଯେ, ସବୁ ଜାଣିଛି ଯେ ଚଲେଇବାକୁ ସେ ପାଇଡଲ ମାଟିଲ ସବୁ ନାଇଁ କିଛି ନହେଲେ ପାଚା ହେଇଯିବ। କାଚି କାଚି।
ସାମ୍ନାକୁ ଅନାନ୍ତି ନା ତଳକୁ ଅନାନ୍ତି?
କେତେ ଗୁଡ଼ା ଉଠିବୁ ଖାଲି ବେଳା ବେଳା ବୁଲେଇଲେ।
ଦେଖୁଛି ଆଉ।
ପିଲାମାନେ ଏଠି ପୁରା ବ୍ୟସ୍ତ। ବେବୁ, ବିଜି ପର୍ସନ, ଏପଟେ ଟିକେ ଅନେଇକି ହାଇ କର ଦି ଜଣ ଯାକ। ଆଚ୍ଛା, ତମ ନାଁ କ'ଣ କହିଦିଅ ଟିକେ। ତମ ନାଁ?
ମୋ ନାଁ ସମୀର।
ସିଏ ହେଉଛି ବେବୁର କ'ଣ କୁନି ଚାଚୁ, ଲିଣ୍ଟୁ ଚାଚା ନା। ଆମେ ରେଡ଼ି ହେଇଗଲୁଣି, ପୁଣି ଘରକୁ ଯିବାର ଅଛି। ଏବେ କିଛି ସମୟ ମୁଁ ଭାବିଲି ଟିକେ ଆଈମାନଙ୍କ ସହିତ ବସିଯାଏ। ଏଠି ଆଈମାନଙ୍କ ସହିତ ବସିକି ଏବେ ଗପ ଚାଲିଛି। ଏଠି ତିନି ଆଈ ବସିଛନ୍ତି। ନାଇଁ, ସବୁ ଭଲ ହିଁ ଅଛି। ଆଉ ସେପଟେ ଅଜା କାମରେ ଲାଗିଛନ୍ତି।
ମାକଡ଼ ବସିବ କିନ୍ତୁ ଉଠୁଛି ତୋର।
ଇଆଡ଼େ ଆସ।
ଦିନ ଦେଖଉଥିଲୁ।
ଆଡ଼ିକି ମାଇକି ଦିଅ। କ୍ୟାମେରାମ୍ୟାନ୍ ଦାଦା ଅଛନ୍ତି ସେପଟେ। ହଁ, ଫୋନ୍ କରିବି।
ଆଉଥରେ କେବେ ଆସିବ ମାମୁଁ?
ହଁ, ବନ୍ଦ କରିଦେଇକି ପଳେଇ ଆସ।
ହଁ, ସେମାନେ ଯାଇସାରିଲେ ଯିବ ସେମାନେ। ହଁ।
Bye bye, Tata.
ବର୍ତ୍ତମାନ ଆମେ ସେଠୁ ବାହାରି ଆସିଲୁଣି। ପୁଅ ପୁରା ଥକି ଯାଇଛି। ଥକିକି ଏବେ ତାର ନିଦ ମାଉସୀ ଆସୁଛନ୍ତି ନା ବେଟୁ? ନିଦ ମାଉସୀ। ହଉ, ଶୋଇପଡ଼ ତୁ। ଘରେ ପହଞ୍ଚିଲେ ଏକା ସହିତ ଉଠିବୁ ନହେଲେ, ହେଲା? ନା ରାସ୍ତାରେ ଉଠେଇବି? ରାସ୍ତାରେ ଉଠେଇବି। ହଉ, ଠିକ ଅଛି ତାହେଲେ। ଏମିତି ଶୋଇଛି ସେ। ନିଦ ମାଉସୀ, ନିଦ ମାଉସୀ, କଣ ଦେବୁ ପାଖକୁ ଆ।
ନିଦ ଦେଇଯାଅ କୋଳରେ ବସି।
ନିଦ ଦେଇଯାଅ କୋଳରେ ବସି। ତାପରେ କଣ କୁହ ଟିକେ। ବେବୁ ପାଖକୁ ଆସ, ବେବୁକୁ ଶୁଏଇ ଦେଇଯାଅ।
ଘରକୁ ପହଞ୍ଚୁ ପହଞ୍ଚୁ ଫ୍ରେଣ୍ଡସ୍ ରାତି 8ଟା ପାଖାପାଖି ହେଇଯାଇଥିଲା। ତ ବହୁତ ଟାୟାର୍ଡ଼ ଲାଗୁଥିଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି, ତ ସେଇଥିପାଇଁ ସରି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭଲରେ ରୁହନ୍ତୁ, ଟେକ୍ କେୟାର, ଜୟ ଜଗନ୍ନାଥ।